ଓ ଯିରୂଶାଲମରୁ ଆସିଥିବା କେତେକ ଶାସ୍ତ୍ରୀ ତାହାଙ୍କ ନିକଟରେ ଏକତ୍ର ହେଲେ। ଆଉ ସେମାନେ ତାହାଙ୍କ ଶିଷ୍ୟମାନଙ୍କ ମଧ୍ୟରୁ କେତେକଙ୍କୁ ଅଶୁଚି, ଅର୍ଥାତ୍ ଅଧୁଆ ହାତରେ ଖାଇବାର ଦେଖିଲେ। ତାପରେ ଆମେ ଦେଖିବା 3, 4 ଏବଂ 5। ଫାରୁଶୀମାନେ ସମସ୍ତ ଯିହୁଦୀ ଲୋକ ପ୍ରାଚୀନମାନଙ୍କ ପରମ୍ପରାଗତ ରୀତିନୀତି ପାଳନ କରି ଭଲ ରୂପେ ହାତ ନ ଧୋଇଲେ ଭୋଜନ କରନ୍ତି ନାହିଁ। ପୁଣି ହାଟ ବଜାରରୁ ଆସି ନିଜ ନିଜ ଉପରେ ପାଣି ନ ଛିଞ୍ଚିଲେ ଖାଆନ୍ତି ନାହିଁ। ଆଉ ଗିନା ଓ ଢାଳ, ପିତ୍ତଳର ପାତ୍ର ଗୁଡ଼ିକୁ ପାଣିରେ ବୁଡ଼ାଇ ଧୋଇବା ଇତ୍ୟାଦି ଅନ୍ୟାନ୍ୟ ଅନେକ ରୀତିନୀତି ପାଳନ କରିବା ନିମନ୍ତେ ସେମାନେ ଆଦେଶ ପ୍ରାପ୍ତ ହୋଇଛନ୍ତି। ଆଉ ସେମାନେ ପଚାରୁଛନ୍ତି, ଆପଣଙ୍କ ଶିଷ୍ୟମାନେ ପ୍ରାଚୀନମାନଙ୍କ ପରମ୍ପରାଗତ ରୀତିନୀତି ଅନୁସାରେ କାହିଁକି ଆଚରଣ ନ କରି ଅଶୁଚି ହସ୍ତରେ ଭୋଜନ କରନ୍ତି? ଆମେମାନେ ଆଜି ବିଷୟବସ୍ତୁ ନେବା ଅଶୁଚି। କ'ଣ ଅଶୁଚି ଆଉ ଶୁଚି କ'ଣ? ଅଶୁଚି ଅର୍ଥ ଯାହା ଅପରିଷ୍କାର, ଆଉ ଶୁଚି ଅର୍ଥ ଯାହା ପରିଷ୍କାର। ଏଠି ଏମାନେ କ'ଣ କରୁଛନ୍ତି? ଫାରୁଶୀ ମାନେ ଆସି ଦେଖୁଛନ୍ତି କ'ଣ ନା ଯୀଶୁଙ୍କର ଶିଷ୍ୟମାନେ ହାତ ନ ଧୋଇକି ଖାଇ ଦେଉଛନ୍ତି। ଆଉ ସେମାନଙ୍କର ରୀତିନୀତି କ'ଣ? ସେମାନେ ହାତ ଧୋଇବେ, ମୁଣ୍ଡ ଉପରେ ନିଜେ ନିଜେ ପାଣି ଛିଞ୍ଚି ହେବେ ଆଉ ବାସନ ଧୋଇବେ। ତାର ଅର୍ଥ ଆମେ ଏଇଠି କ'ଣ ବୁଝିବା? କ'ଣ ବାସନ ପତ୍ର, ହାତ ପତ୍ର ନ ଧୋଇକି ଆମେ ଖାଇବା, ଅପରିଷ୍କାର ହେଇ ଖାଇବା କି? କାହିଁକି ଆମେ ପାଠ ପଢିଛୁ କ'ଣ? ପରିଷ୍କାର ହାତରେ ଭୋଜନ କରିବା, ପରିଷ୍କାର ଥାଳିରେ ଭୋଜନ କରିବା। ତାହେଲେ ଏଇଟା ଯେଉଁ କୁହାଯାଇଛି, ଏଇଟା କ'ଣ ପାଇଁ କୁହାଯାଇଛି? କେତେ ଜଣ ଏମାନେ ଥିଲେ, ଏଇ ଯେଉଁ ଫାରୁଶୀ ମାନେ, ଏମାନେ କ'ଣ କରୁଥିଲେ? ରୀତିନୀତି, ପରମ୍ପରା ଏହାକୁ ବହୁତ ମାନୁଥିଲେ। ଯେ ପ୍ରକାର ବର୍ତ୍ତମାନ ଯୁଗରେ ଯେମିତି କରୁଛନ୍ତି, ବହୁତ ରୀତିନୀତି, ସୋମବାର ଏହା, ମଙ୍ଗଳବାର ଏହା, ଶନିବାର ଏହା, ରୀତିନୀତି। କିନ୍ତୁ କାରଣ କ'ଣ ପଚାରିଲେ କେହି କହିପାରିବେ ନାହିଁ। ଏଇଠି ସେଇଭଳି ଏମାନେ କ'ଣ କରୁଥିଲେ? ଫାରୁଶୀ ମାନେ, ସେମାନେ କ'ଣ କରୁଥିଲେ ନା ତାଙ୍କର ପରମ୍ପରାଗତ, ମାନେ ଯାହା ଆବାହମାନ କାଳରୁ ଚାଲି ଆସିଛି, ତାଙ୍କର ପୂର୍ବପୁରୁଷମାନେ, ତାଙ୍କ ବାପା, ତାଙ୍କ ବାପାଙ୍କ ବାପା, ଗୋସ ବାପା, ସେମାନେ ଯାହା କରୁଥିଲେ ସେଇଟାକୁ ସେମାନେ ଚଳେଇ ଆସିଛନ୍ତି। ଆଉ ସେମାନେ କହୁଛନ୍ତି କ'ଣ, ତମ ଶିଷ୍ୟମାନେ କାହିଁକି ଅଶୁଚି ହସ୍ତରେ ଭୋଜନ କରୁଛନ୍ତି, ହାତ ନ ଧୋଇକି ଖାଇ ଦେଉଛନ୍ତି? ଆଉ ଗୋଟେ ଜାଗାରେ ଆମେ ଦେଖୁଛୁ କ'ଣ, ବିଶ୍ରାମ ବାରରେ ଶିଷ୍ୟମାନେ ସୀସା ଛିଡ଼େଇକି ଖାଇବା ସମୟରେ ତାଙ୍କୁ ପଚାରିଥିଲେ କ'ଣ, ଆଜି ବିଶ୍ରାମ ବାରରେ ଏମାନେ କ'ଣ ଛିଡ଼େଇକି ଭୋଜନ କରୁଛନ୍ତି? ତେବେ ଆଜିର ଆମର ବିଷୟବସ୍ତୁ ହେଉଛି କ'ଣ ନା ଅଶୁଚି। କାହିଁକି ଏଟାକୁ ସେମାନେ ଅଶୁଚି ବୋଲି କହୁଛନ୍ତି? ଆଉ ଅଶୁଚି ବିଷୟ କ'ଣ ଆମେମାନେ ଟିକେ ଦେଖିବା। କୋଉ ବିଷୟ ମଣିଷକୁ ଅଶୁଚି କରେ? କୋଉ ବିଷୟ, କେଉଁ କେଉଁ ବିଷୟ ଗୁଡ଼ିକ ମନୁଷ୍ୟକୁ କ'ଣ କରେ? ଅଶୁଚି ବା ଅପରିଷ୍କାର କରେ। ହାତ ନ ଧୋଇକି ଖାଇବା, ସେଇଟା ଅଶୁଚି ବିଷୟ ନୁହଁ। ହଁ, ହୁଏତ ରୋଗ ହେଇପାରେ, କାହିଁକିନା ହାତ ଯଦି ଅପରିଷ୍କାର ହବ, ବିଭିନ୍ନ ପ୍ରକାର ବ୍ୟାକ୍ଟେରିଆ, ଜର୍ମ, ଧୂଳି ଲାଗିକି ସେଇଟା ହବ। କିନ୍ତୁ ଅଶୁଚି ମଣିଷକୁ ଅପବିତ୍ର କରିଦେବ, ଅଛୁଆଁ କରିଦେବ, ଏହା ନୁହେଁ। ତାହେଲେ ଆଜି ଆମେ ଦେଖିବା କ'ଣ ନା ମାଥିଉ ତାର 23 ପର୍ବ 25ରୁ 26, 27, 28, 25ରୁ 28 ଯଦି ଆମେ ଦେଖିବା, ମାଥିଉ ତାର 23 ପର୍ବ। ହଁ, ଲେଖାଯାଉଛି କ'ଣ? ହାୟ ଦଣ୍ଡର ପାତ୍ର କପଟି ଶାସ୍ତ୍ରୀ ଫାରୁଶୀ ମାନେ, କାରଣ ତୁମ୍ଭେମାନେ ଗିନା ଓ ଥାଳିର ବାହାର ପରିଷ୍କାର କରୁଥାଅ, କିନ୍ତୁ ଭିତରେ ସେଗୁଡ଼ିକ ଲୁଣ୍ଠନ କର୍ମ, ଇନ୍ଦ୍ରିୟ ସେବାରେ ପରିପୂର୍ଣ୍ଣ। ଆଉ ହେ ଅନ୍ଧ ଫାରୁଶୀ, ଆଗେ ଗିନାର ଭିତର ପରିଷ୍କାର କର, ଯେପରି ସେଥିର ବାହାର ମଧ୍ୟ ପରିଷ୍କୃତ ହେବ। ଆଉ ଲେଖାଯାଏ କ'ଣ? ତୁମେମାନେ ଶୁକ୍ଳୀକୃତ ସମାଧି ସ୍ୱରୂପ, ତାହା ବାହାରେ ସୁନ୍ଦର ଦେଖାଯାଏ, କିନ୍ତୁ ଭିତରେ ମୃତମାନଙ୍କ ଅସ୍ଥି ଆଉ ସର୍ବପ୍ରକାର ଅଶୁଚିତାରେ ପରିପୂର୍ଣ୍ଣ। ସେହି ପ୍ରକାର ତୁମେମାନେ ମଧ୍ୟ ବାହାରେ ଲୋକଙ୍କ ଦୃଷ୍ଟିରେ ଧାର୍ମିକ ଦେଖାଯାଅ, କିନ୍ତୁ ଭିତରେ କପଟ ଆଉ ଅଧର୍ମରେ ପରିପୂର୍ଣ୍ଣ। ଏଠି ଲେଖାଯାଉଛି କ'ଣ? ଏଠି ପ୍ରଭୁ ତାକୁ କହୁଛନ୍ତି ଦଣ୍ଡର ପାତ୍ର ତୁମେମାନେ। ସେଇ ଶାସ୍ତ୍ରୀ ଫାରୁଶୀମାନଙ୍କୁ ଏଠି କୁହାଯାଉଛି କ'ଣ ନା ତୁମେମାନେ କ'ଣ ନା ବାହାର ସବୁ ସଫା କର। ଆମେ ବାହାରେ ବହୁତ ଚକଚକିଆ ଦେଖାଯାଉ, କିନ୍ତୁ ଆମ ମନ ଭିତରେ କ'ଣ ଚାଲିଛି ସେଟା ଅନ୍ୟମାନେ କେହି କହିପାରିବେନି। କେବଳ ଧଳା ବସ୍ତ୍ର ପରିଧାନ କରିବା କିମ୍ବା ଅତି ପରିଷ୍କାର ପରିଚ୍ଛନ୍ନ ହେବା କି କିମ୍ବା ମାନେ ସବୁ ଭଲ ଭଲ ଚିକଣିଆ କଥା କହିବା, ଏଇଟା ଦେଖିଲେ ଲୋକ ହୁଏତ କହିବେ ଭାରି ଭଲ ଲୋକ, ଭାରି ଭଲ ପିଲା। କିନ୍ତୁ ଭିତରେ କ'ଣ କରୁଛି ସେଇଟା ନିଜେ ଜାଣିଥିବା ଆଉ ଆମର ପ୍ରଭୁ ଜାଣିଥିବେ। ସେଥିପାଇଁ ଏଠି କ'ଣ କରୁଛନ୍ତି ନା ତୁମେ ଗିନାର ଆଉ ଥାଳିର ବାହାରଟାକୁ ଚକଚକ କରୁଥାଅ, କିନ୍ତୁ ଭିତରେ ଅଇଁଠା ଲାଗିଥାଉ, ସେ ଅଇଁଠା ଲଗା ବାସନରେ ଖାଅ। ଅର୍ଥାତ୍ କ'ଣ? ଭିତରେ ଅପରିଷ୍କାର, ଯାବତୀୟ ଅପରିଷ୍କାର ଥାଉ, କିନ୍ତୁ ବାହାରେ ଲୋକ ଦେଖୁଛନ୍ତି କ'ଣ? ଚକଚକ। ଆଉ ସେଇଭଳି ତୁମେ କ'ଣ ଭିତର ଲୁଣ୍ଠନ କର୍ମ, ଇନ୍ଦ୍ରିୟ ସେବାରେ ପରିପୂର୍ଣ୍ଣ। ଆଉ କ'ଣ କୁହାଯାଉଛି? ତୁମେ ଶୁକ୍ଳୀକୃତ ସମାଧି ସ୍ୱରୂପ। ଆମର ଏଇଠି ପୁନରୁତ୍ଥାନ ସମୟରେ କ'ଣ କରାଯାଏ? ଯୋଉ ସମାଧି ଗୁଡ଼ାକୁ କଲର କରାଯାଏ। ସମାଧି ତଳେ କ'ଣ ଥାଏ? ହାଡ଼ ଥିବ। ସେ ସେଇ କଥା କୁହାଯାଉଛି କ'ଣ? ଶୁକ୍ଳୀକୃତ। କେବଳ ତୁମେ ମାନେ ପଲସ୍ତର ଯୋଉ ମରାଯାଏ ନା କଲର ପୁଟି।
ଖାଲି ତୁମେ ମାରିଦଉଛ। ଯୋଉଠି ଟିକେ ଫାଟି ଯାଇଥିବ, ତାକୁ କ'ଣ କରୁଛ? ଇଏ ମାରିଦଉଛ। ଯେମିତି ରାସ୍ତା ଆବଡ଼ା ଖାବଡ଼ା ହେଇଗଲେ ତା ଉପରେ ପ୍ୟାଚ୍ ପକାନ୍ତି, ତୁମେ ସେଇଭଳି ପ୍ୟାଚ୍ ପକା କାମ କରୁଛ। ବାହାରେ ଲୋକଙ୍କୁ କେମିତି ସୁନ୍ଦର ଦେଖାଯିବା, ମନୁଷ୍ୟମାନେ କେମିତି ଆମକୁ ଭଲ କହିବେ, ସମସ୍ତଙ୍କ ଆଗରେ କେମିତି ଆମେ ଭଲ ଦେଖାଯିବେ, ସେଇଟା ଖାଲି ଚିନ୍ତା କରୁଥାଉ। କିନ୍ତୁ ଭିତରେ କ'ଣ ହେଉଛି? ଯାବତୀୟ ଅଳିଆ କର୍ମ ତୁମ ଭିତରେ ପଶିକି ରହିଛି, ଯୋଉଟାକି ତୁମେ ଜାଣିକି ବି ତୁମେ ସେଇଟାକୁ ଅଣଦେଖା କରିବା ପାଇଁ ଚେଷ୍ଟା କରୁଛ। ତେଣୁକରି ତୁମେମାନେ ଅତି ଗୁରୁତର ଦଣ୍ଡ ପାଇବ। ସେଥିପାଇଁ ଏଠି କୁହାଯାଉଛି କ'ଣ? ଦଣ୍ଡର ପାତ୍ର କପଟି ଶାସ୍ତ୍ରୀ ଫାରୁସୀମାନେ। କପଟିଆ ମାନେ ତମ ମାନେ କ'ଣ? ଭିତରେ ଗୋଟେ, ବାହାରେ ଗୋଟେ, ଦୁଇ ପ୍ରକାର ରୂପ। ଆଉ ତୁମେମାନେ କ'ଣ କର? ବିଭିନ୍ନ ପ୍ରକାର ଅଧାର୍ମିକତାରେ ତୁମେମାନେ ପରିପୂର୍ଣ୍ଣ। ତାପରେ ଆମେ ଦେଖିବା ଆଉ ଗୋଟେ ବାକ୍ୟାଂଶ, ଦ୍ୱିତୀୟ କରିନ୍ଥୀୟ 7 ପର୍ବ 1 ପଦ। କ'ଣ ଲେଖାଯାଏ ସେ ଜାଗାରେ? ଦ୍ୱିତୀୟ କରିନ୍ଥୀୟ ତାର 7 ପର୍ବ 1 ପଦ। ସେଠି ଲେଖାଯାଏ କ'ଣ? ତାର ସେକେଣ୍ଡ ଅଂଶରେ, ଶରୀର ଓ ଆତ୍ମାର ସମସ୍ତ ଅଶୁଚିତାରୁ ଆପଣା ଆପଣାକୁ ଶୁଚି କରୁ। ଅତଏବ ହେ ପ୍ରିୟମାନେ, ଆମେମାନେ ଏହା କରୁ, ପୁଣି ଈଶ୍ୱରଙ୍କୁ ଭୟ କରି ପବିତ୍ରତାରେ ସିଦ୍ଧ ହେଉ। କେବଳ ବାହାର ଶୁଚି କରିବା ଆବଶ୍ୟକ ନୁହେଁ, କେବଳ ଶରୀରକୁ ପରିଷ୍କାର କରିବା ଭଲ, ତାହେଲେ ରୋଗ ହବନି, ଇନଫେକ୍ସନ ହବନି, ସ୍କିନ୍ ଡିଜିଜ୍ ହବନି। ଏଇଟା କେବଳ ଶରୀର ପାଇଁ, କିନ୍ତୁ ଆତ୍ମାକୁ ମଧ୍ୟ ଶୁଚି କରିବା ଆବଶ୍ୟକ। ଅର୍ଥାତ୍ କ'ଣ ନା ତୁମେ ଅଶୁଚିତାରୁ ଶରୀର ଓ ଆତ୍ମାର ସମସ୍ତ, କାରଣ ଆତ୍ମାକୁ ଶୁଚି କରିବା ପାଇଁ କୌଣସି ପ୍ରକାର ଔଷଧ ନଥାଏ କି କୌଣସି ପ୍ରକାର ଉପାୟ ନଥାଏ। କେବଳ ପ୍ରଭୁଙ୍କର ବାକ୍ୟ ପଢ଼ିବା ଦ୍ୱାରା ନିଜେ ନିଜର ଭୁଲକୁ ଜାଣିପାରିବା, ସେଥିପାଇଁ କ୍ଷମା ପ୍ରାର୍ଥନା କରିବା, ଆଉ କ୍ଷମା ପ୍ରାର୍ଥନା କଲେ ପ୍ରଭୁ ତାକୁ କ୍ଷମା କରିଦେବେ। ଯଦି ସେଇଟା କରିବ, ତାହେଲେ ଆମେ ଶୁଚି ହେଇପାରିବା, ନହେଲେ କୌଣସି ପ୍ରକାର ଆମେମାନେ ଶୁଚି ହେଇପାରିବା ନାହିଁ। ତାପରେ ଆଉ ଗୋଟେ ଅଂଶ ଦେଖିବା, ସେଟା ହେଉଛି ଯାକୁବ ତାର 4 ପର୍ବ 8 ପଦ। ସେଥିରେ କ'ଣ ଲେଖାଯାଏ? ଯାକୁବ 4 ପର୍ବ ତାର 8 ପଦରେ ଲେଖାଯାଏ, ଈଶ୍ୱରଙ୍କ ନିକଟବର୍ତ୍ତୀ ହୁଅ, ସେଥିରେ ସେ ତୁମମାନଙ୍କର ନିକଟବର୍ତ୍ତୀ ହେବେ। ହେ ପାପୀମାନେ, ତୁମମାନଙ୍କର ହସ୍ତ ଶୁଚି କର, ପୁଣି ହେ ଦ୍ୱିମନାମାନେ, ତୁମମାନଙ୍କ ହୃଦୟ ଶୁଚି କର। ଏଠି କ'ଣ ପାଇଁ କୁହାଗଲା ଈଶ୍ୱରଙ୍କ ନିକଟବର୍ତ୍ତୀ ହୁଅ? କେବଳ ରୀତିନୀତି, ସେଟା ତ ଜଗତର ଲୋକମାନେ ବି କରନ୍ତି ରୀତିନୀତି, ନିଜର କୋଉ ଦିନ କ'ଣ କରିବେ, କୋଉ ଦିନ କୋଉ ପୋଷାକ ପିନ୍ଧିବେ, ମରିଗଲେ କୋଉ ପୋଷାକ ପିନ୍ଧିବେ, ଜନ୍ମଦିନକୁ ଗଲେ କୋଉ ପୋଷାକ ପିନ୍ଧିବେ, ବିବାହକୁ ଗଲେ କୋଉ ପୋଷାକ ପିନ୍ଧିବେ, ସବୁ ପାଇଁ ଅଲଗା ଅଲଗା ପୋଷାକ। ସେ ଯେ ପ୍ରକାର ରୀତିନୀତି କରୁଛନ୍ତି, ସେଟା ଜଗତର ଲୋକମାନେ ବି କରନ୍ତି। ତାହେଲେ ତାଙ୍କ ଭିତରେ ଆଉ ତୁମ ଭିତରେ କ'ଣ ଫରକ ରହିଲା? ସେଥିପାଇଁ ଏଠି କୁହାଯାଉଛି କ'ଣ? ତୁମେମାନେ ଈଶ୍ୱରଙ୍କ ନିକଟବର୍ତ୍ତୀ ହୁଅ, ପ୍ରଭୁଙ୍କର ନିକଟବର୍ତ୍ତୀ ହୁଅ, ସେଇଥିରେ ତୁମେମାନେ ଶୁଚି ହେବା ପାଇଁ ଶିକ୍ଷା କର, ଆଉ ତାହେଲେ ହିଁ ପ୍ରଭୁ ତୁମମାନଙ୍କର ନିକଟବର୍ତ୍ତୀ ହେବେ। ତୁମେ ଯଦି ପ୍ରଭୁଙ୍କ ପାଖକୁ ଯିବ, ନିଜର ଭୁଲ ପାପ କ୍ଷମା ପାଇଁ ତୁମେ ଯଦି କ୍ଷମା ମାଗିବ, ତାହେଲେ ପ୍ରଭୁ କରିବେ। ପ୍ରଭୁ ମାଗଣା ବସିନାହାନ୍ତି ଯେ ତୁମକୁ ଖାଲି ତୁମେ ଭୁଲ କରି ଚାଲିଥିବ ଆଉ ସେ ତୁମକୁ କ୍ଷମା କରି ଚାଲିଥିବେ। ଆଉ ହେ ପାପୀମାନେ, ତୁମମାନଙ୍କ ହସ୍ତ ଶୁଚି କର। ଅର୍ଥାତ୍ ଏଠି କୋଉ ପ୍ରକାର ହସ୍ତ ଶୁଚି କରିବା ପାଇଁ? ପାଣିରେ ହାତ ଧୋଇବା ପାଇଁ କୁହାଯାଉନି। ପାପୀମାନେ ବିଭିନ୍ନ ପ୍ରକାର ପାପ, ଆମେ ପାପ କାର୍ଯ୍ୟ କରିଥାଉ। ଅର୍ଥାତ୍ କ'ଣ? ପାପ କାମ ମାନେ ଯେ ନରହତ୍ୟା କରିବା କିମ୍ବା କାହାକୁ ଚୋରି କରିଦେବା, ସିଏ ତ ଗୋଟେ ପ୍ରକାର ପାପ। ଆଉ କ'ଣ? ଛୋଟ ଛୋଟ ପାପ ମାନେ ଛୋଟ ଛୋଟ ବିଷୟ ଆମେ ଭୁଲ ଗୁଡ଼ାକ କରିଦେବା, ଯୋଉଟାକି ଆମେ ବି ଜାଣିପାରୁ କି ଆମେ ଆମ ଦ୍ୱାରା ଏଇ ଭୁଲଟା ହେଇଯାଇଛି, କିନ୍ତୁ ଆମେ କ'ଣ ଲୋକଙ୍କ ସାକ୍ଷାତରେ ଭଲ ଦେଖାଯିବା ପାଇଁ ଆମେ କ'ଣ କରୁ ନା ସେଇ ବିଷୟ ଆମେ ଅନ୍ୟମାନେ କେମିତି ନ ଜାଣନ୍ତୁ ତାକୁ ଘୋଡ଼େଇବା ପାଇଁ। ଯେମିତି ବିଲେଇ କ'ଣ କରେ? କରିସାରିଲା ପରେ ସେ କ'ଣ କରିବ? ଘୋଡ଼େଇ ପକେଇବ ମାଟି ଆଙ୍ଗୁଠିକି। ଯଦି ଆଉ ଜଣେ ଯଦି ଚାପିଦେବ, ତାହେଲେ ଦୁର୍ଗନ୍ଧ ବାହାରିବ। ଠିକ୍ ସେଇଭଳି କ'ଣ, ଏଇଭଳି ଭାବରେ କ'ଣ ତୁମେ ହସ୍ତ ଶୁଚି କର। ଆଉ ଦୁଇ ମନା, ଏଠି ଅର୍ଥ ଦୁଇ ମନା ଅର୍ଥ କ'ଣ? ଦି ପ୍ରକାର ମନ, ଗୋଟେ ଏଠି ଗୋଟେ ଅଲଗା ଜାଗାରେ ଗୋଟେ ପ୍ରକାର, ବାହାରେ ଗୋଟେ ପ୍ରକାର ରୂପ, ଭିତରେ ଗୋଟେ ପ୍ରକାର ରୂପ। ହୃଦୟକୁ ଶୁଦ୍ଧ କର। ଯଦି ହୃଦୟ ପରିଷ୍କାର ନ ହବ, ହୃଦୟକୁ ଯଦି ତୁମେ ଶୁଚି ନ କରିବ, ତାହେଲେ ତୁମେମାନେ କ'ଣ କରିପାରିବ ନାହିଁ? ପ୍ରଭୁଙ୍କର ନିକଟବର୍ତ୍ତୀ ହୋଇପାରିବ ନାହିଁ। ତାପରେ ଆଉ ଗୋଟେ ଆମେ ଅଂଶ ଦେଖି ସେଇଟାକୁ ସାରିବା। କାରଣ କ'ଣ ଚାହାନ୍ତି ପ୍ରଭୁ? କ'ଣ ଚାହାନ୍ତି? ଗୀତ ସଂହିତା 51 ପର୍ବ 10 ପଦ। ସେଠି କ'ଣ ଲେଖାଯାଏ? ଦାଉଦ ଏଠି ପ୍ରାର୍ଥନା କରୁଛନ୍ତି। ଗୀତ ସଂହିତା ତାର 51 ପର୍ବ ଆଉ 10 ପଦ। ସେଠି ଲେଖାଯାଏ କ'ଣ? ହେ ପରମେଶ୍ୱର, ମୋ ଅନ୍ତରରେ ଶୁଚି ଅନ୍ତଃକରଣ ସୃଷ୍ଟି କର, ମୋ ମଧ୍ୟରେ ସୁସ୍ଥିର ଆତ୍ମା ନୂତନ କର। ଦାଉଦ ଏଠି ପ୍ରାର୍ଥନା କରୁଛନ୍ତି କ'ଣ? ଅନ୍ତରରେ ଶୁଚି ଅନ୍ତଃକରଣ ସୃଷ୍ଟି କର। ଅର୍ଥାତ୍ କ'ଣ? ଆମେ ଚାହିଁଲେ, ଆମେ ମନକୁ ଚାହିଁଲେ ଆମର ଅନ୍ତଃକରଣ ଶୁଚି ହେଇପାରିବ ନାହିଁ। ସେଥିପାଇଁ ଈଶ୍ୱରଙ୍କ ନିକଟବର୍ତ୍ତୀ ହେବାକୁ ପଡ଼ିବ। ଆଉ ଦାଉଦ ମଧ୍ୟ କହୁଛନ୍ତି କ'ଣ? ଅନ୍ତରରେ ଶୁଚି ଅନ୍ତଃକରଣ ସୃଷ୍ଟି କର ଆଉ ସୁସ୍ଥିର ଆତ୍ମା ନୂତନ। ମାନେ ଯେଉଁ ଆତ୍ମା ପ୍ରଭୁ ତୁମେ ଦେଇଛ, ଯେଉଁ ଆତ୍ମାରେ ତୁମର କାର୍ଯ୍ୟ ଆମେ କରୁଛୁ, ତାକୁ ତୁମେ ସୁସ୍ଥିର କର ଆଉ ନୂତନ କର, ନୂଆ ପ୍ରକାର। ସେଥିପାଇଁ ଆମେ ଗୀତ ଗାଉଛୁ କ'ଣ?
ନୂଆ ରୂପେ ଗଢ଼ ଆଉ ଥରେ ବୋଲି ଆମେ ସେଇ ଗୀତଟାକୁ ଆମେ ଗାଉଛୁ। ତ ପୁଣି ଆଉ ଥରେ ଆମେ ମାନେ ପଳେଇବା, ଯୋଉଟା ଆମେ ଦେଖୁଥିଲୁ ମାର୍କ ତାର 7 ପର୍ବ ତାର 1 ପଦ 2 ପଦ ଯୋଉଟା ଆମେ ଦେଖୁଥିଲୁ, ସେଇ ଜାଗାରେ ଦେଖିବା ମନୁଷ୍ୟ ଭିତରୁ କ'ଣ କ'ଣ ବିଷୟ ଅଶୁଚି ବିଷୟ ଗୁଡ଼ିକ ବାହାରେ। ମନୁଷ୍ୟ ଭିତରୁ କୋଉ ବିଷୟ, କୋଉଟାକୁ କୋଉ ବିଷୟ ମଣିଷକୁ ଅଶୁଚି କରିଥାଏ? ମନୁଷ୍ୟ ହୃଦୟ ଭିତରୁ ସବୁ, ବାହାରୁ କିଛି ବାହାରିବ ନାହିଁ। କ'ଣ ହୁଏ? 15 ପଦରେ ଲେଖାଯାଉଛି, ମନୁଷ୍ୟର ବାହାରେ ଏପରି କୌଣସି ବିଷୟ ନାହିଁ ଯାହାକି ତାର ଭିତରେ ପ୍ରବେଶ କରି ତାହାକୁ ଅଶୁଚି କରିପାରେ। କିଛି ଗୋଟେ ଖାଦ୍ୟ ଖାଇଦେବା, ସେଥିପାଇଁ ପିତର ଯେତେବେଳେ ଦେଖୁଥିଲେ, ସ୍ୱପ୍ନ ଦେଖୁଥିଲେ, ଆଉ ସେ କହୁଛନ୍ତି ପ୍ରଭୁକୁ କ'ଣ, ପ୍ରଭୁ, ମୁଁ କୌଣସି ପ୍ରକାର ଅଶୁଚି ବସ୍ତୁ ମୁଁ ଭୋଜନ କରିପାରିବି ନାହିଁ। ପ୍ରଭୁ କହୁଛନ୍ତି କ'ଣ, ମୁଁ ଯେଉଁ ବିଷୟକୁ ଶୁଚି କରିଛି ତାହା ତୁମେ ତାକୁ ଅଶୁଚି କୁହ ନାହିଁ। ସେଇ ବିଷୟ ଏଠି କୁହାଯାଉଛି କ'ଣ, ଏପରି କିଛି ବିଷୟ ନାହିଁ ଯେଉଁ ବିଷୟ ଖାଇଦେଲେ ମାରା ହେଇଯିବ, କେଉଁ ବିଷୟ ଛୁଇଁଦେଲେ ମାରା ହେଇଯିବ, କିଛି ନାହିଁ ଏଭଳି ଜିନିଷ ଯାହା ମନୁଷ୍ୟଠୁ ବାହାରେ। କ'ଣ ବିଷୟ ବାହାରେ? ହୃଦୟରେ ତୁମେ ଯାହା ଚିନ୍ତା କରୁଥିବ ଗୋଟେ ଲୋକ ପ୍ରତି ତୁମର, ସେ ଲୋକକୁ ତୁମେ ବାହାରୁ ବହୁତ ଭଲ କହୁଥିବ, କିନ୍ତୁ ଭିତରେ ଗାଳି ଦଉଥିବ। କ'ଣ ପାଇଁ? ଏ ଲୋକଟା ଫାଲତୁ ଲୋକଟା, ଏ ଲୋକଟା ସାଙ୍ଗରେ ମିଶିବା କଥା ନୁହଁ। ଏଇ ଯୋଉ ଭଳିଆ ମନୋବୃତ୍ତି ଭାବ ଯାହା ମନୁଷ୍ୟଠୁ ବାହାରେ, ସେଇଗୁଡ଼ାକ ହିଁ ମଣିଷକୁ ଅଶୁଚି କରେ। ହାତ ନ ଧୋଇକି ଖାଇବା, ତାହା ମଣିଷକୁ ଅଶୁଚି କରେ ନାହିଁ। ଆଉ କ'ଣ କରେ? ହୃଦୟ ଭିତରୁ କ'ଣ କ'ଣ ବାହାରେ? ହୃଦୟ ଭିତରୁ ବାହାରେ 21 ପଦରେ ଦେଖିବା, ଲିଷ୍ଟ ଲେଖା ହେଇଛି। ହୃଦୟରେ କୁଚିନ୍ତା, ଖରାପ ଚିନ୍ତା, ଜଣେ ଜଣକୁ ଦେଖିକି ତା ବିଷୟରେ ଖରାପ ଚିନ୍ତା ଭାବିବା, ବେଶ୍ୟାଗମନ, ଚୌର୍ଯ୍ୟ, ଚୌର୍ଯ୍ୟ ଅର୍ଥ ଚୋରି, ବେଶ୍ୟାଗମନ ଅର୍ଥ ଆମେ ସମସ୍ତେ ଜାଣିଛୁ କ'ଣ ବେଶ୍ୟା ଗମନ ଅର୍ଥ କ'ଣ? ନିଜର ସ୍ତ୍ରୀ ନିଜର ସ୍ୱାମୀକୁ ଛାଡ଼ି ଅନ୍ୟ ସମ୍ପର୍କ ଯଦି କରିବା ତାହା। ଆଉ କ'ଣ? ନରହତ୍ୟା, ବ୍ୟଭିଚାର, ଲୋଭ, ଦୁଷ୍ଟତା, ଶଠତା, କାମୁକତା। ଶଠତା ଅର୍ଥାତ୍ ଠକାମି, ଠକେଇବ, କାମୁକତା, ଈର୍ଷା ଦୃଷ୍ଟି, ନିନ୍ଦା, ଅହଙ୍କାର, ମୂର୍ଖତା। ଏଇ ଲିଷ୍ଟ ଗୁଡ଼ିକ କ'ଣ ହୁଏ? ହୃଦୟରୁ ବାହାରେ। ତମେ ଯେତେ ଚେଷ୍ଟା କର, ତୁମେ ଯେତେ ତାକୁ ଅଟକେଇବାକୁ ଚେଷ୍ଟା କର, କୌଣସି ନା କୌଣସି ବାଟେ ସେ ବାହାରିବା ପାଇଁ ଚେଷ୍ଟା କରିବ। କିନ୍ତୁ ସେଇଟା କେତେବେଳେ ସମ୍ଭବ ହେବ? ଯେତେବେଳେ ଆମେ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବା, ହେ ପରମେଶ୍ୱର, ମୋ ଠାରେ ତୁମେ ନୂତନ ଅନ୍ତଃକରଣ ସୃଷ୍ଟି କର। ଦାଉଦଙ୍କ ଭଳି ଯଦି ପ୍ରାର୍ଥନା କରିବ, କାରଣ ଦାଉଦ ମଧ୍ୟ ଭୁଲ କରିଦେଇଥିଲେ, ଆଉ ପ୍ରଭୁ ତାଙ୍କୁ ଯେତେବେଳେ ଚେତନା ଦେଇଥିଲେ, ସିଏ ପ୍ରଭୁଙ୍କର ମନର ମତ ବ୍ୟକ୍ତି ହେଇପାରିଥିଲେ। ଅଶୁଚିତାରୁ ସେ ଫେରି ଶୁଚି ତାଙ୍କୁ କରାଯାଇଥିଲା। ଠିକ ଏଇଭଳି କ'ଣ ଆମ ମନୁଷ୍ୟ ହୃଦୟ ମଧ୍ୟରୁ ଏଇ ବିଷୟ ଗୁଡ଼ିକ ବାହାରେ। ଯଦି ଏଇ ବିଷୟ ଗୁଡ଼ିକୁ ଆମେ ଚାପିବା ପାଇଁ ଯଦି ଚେଷ୍ଟା କରିବା, ତାକୁ ଛାଡ଼ିବା ପାଇଁ ଚେଷ୍ଟା କରିବା, ନିଜେ ଛାଡ଼ିପାରିବା ନାହିଁ। ତ ସେଥିପାଇଁ ଆମକୁ କ'ଣ ହବ? ଯେମିତି ଆମେ ଯାକୁବ ପୁସ୍ତକରୁ ପଢ଼ିଲେ କ'ଣ, ଈଶ୍ୱରଙ୍କର ନିକଟବର୍ତ୍ତୀ ହୁଅ, ତାହେଲେ ଯାଇ ସେ ତୁମର ନିକଟବର୍ତ୍ତୀ ହେବେ। ଯଦି ପ୍ରଭୁଙ୍କ ନିକଟକୁ ଆମେ ଯିବା, ତେବେ ପ୍ରଭୁ ଆମ ନିକଟକୁ ଆସିବେ। ତେବେ ଆମ ଭିତରେ ଥିବା ସମସ୍ତ ପ୍ରକାର ଏଇ ମନ୍ଦର ଯେଉଁ ଲିଷ୍ଟ ଗୁଡ଼ାକ ଦିଆଯାଇଛି, ତାହା ଆମ ହୃଦୟରୁ ଦୂରୀଭୂତ ହେବ ଏବଂ ଆମେ ଅଶୁଚି ନୁହଁ, ଶୁଚି ହେବା। ପରମ୍ପରାଗତ ଭାବରେ ଆମେ ଚାଲିବା ନାହିଁ, ମାତ୍ର ଆମେ କ'ଣ କରିବା? ପ୍ରଭୁଙ୍କର ବାକ୍ୟ ଅନୁସାରେ ଯଦି ଚାଲିବା, ତାହେଲେ ଆମେ ପ୍ରଭୁଙ୍କ ପାଖରେ ଶୁଦ୍ଧ ଏବଂ ଶୁଦ୍ଧ ସୁବର୍ଣ୍ଣ ଭଳି ଆମେ ଚକଚକ ଦେଖାଯିବା। ପ୍ରଭୁ ଏଇ ଅଳ୍ପ ବାକ୍ୟରେ ଆମକୁ ଆଶୀର୍ବାଦ କରନ୍ତୁ। ଆମେ।